ପ୍ରିୟ ରାଶିରେ ପ୍ରବେଶ କରିବେ ବୁଧ ଗ୍ରହ। କେନ୍ଦ୍ର ଘରେ ସୃଷ୍ଟି ହେବ ଭାଦ୍ର ରାଜଯୋଗ। ଲାଭବାନ ହେବେ ୪ ଭାଗ୍ୟବାନ ରାଶି। ଚଳିତ ମେ 29ରେ ବୁଧ ଗ୍ରହ ତାଙ୍କର ପ୍ରିୟ ରାଶି ମିଥୁନ ରାଶିରେ ପ୍ରବେଶ କରିବେ। ମେ 29 ତାରିଖ ସକାଳ 11:14ରେ ବୁଧ ଗ୍ରହ ଏହି ରାଶିରେ ପ୍ରବେଶ କରି 22 ଜୁନ୍ ପର୍ଯ୍ୟନ୍ତ ରହିବେ ଏବଂ କର୍କଟ ରାଶିରେ ପ୍ରବେଶ କରିବାକୁ ଆରମ୍ଭ କରିବେ। ବୁଧଙ୍କ ଭ୍ରମଣ ମଧ୍ୟ କେନ୍ଦ୍ର ଘରେ ଭାଦ୍ର ରାଜଯୋଗ ସୃଷ୍ଟି କରିବ। ଏହା ସହିତ ଏହା ମିଥୁନରେ ଶୁକ୍ରଙ୍କ ସହିତ ମିଶି ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିବ। ତେବେ ଆସନ୍ତୁ, ଏହି ଗୋଚର ହେବା ଦ୍ୱାରା କେଉଁ ରାଶି ଲାଭବାନ ହେବେ ସେହି ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବୁଧ ଆପଣଙ୍କ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ତେଣୁ ଏହି ଗୋଚର ଆପଣଙ୍କୁ ସର୍ବାଧିକ ଲାଭ ପ୍ରଦାନ କରିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ପୂର୍ବ ଅପେକ୍ଷା ଆପଣଙ୍କ ଆର୍ଥିକ ସ୍ଥିତି ଖୁବ୍ ସୁଦୃଢ଼ ହେବ ଏବଂ ଆପଣଙ୍କ ନିବେଶ ମଧ୍ୟ ସଫଳ ରହିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ପାଇଁ ବୁଧ ଗ୍ରହର ଗମନ ଲାଭଦାୟକ ରହିବ। ଆପଣଙ୍କ କ୍ୟାରିୟରରେ ଉନ୍ନତି ଆସିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ଗମନ ବରଦାନ ସଦୃଶ। ନୂତନ ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ପ୍ରସ୍ତାବ ମିଳିବ ଏବଂ ବ୍ୟବସାୟରେ ଭଲ ଲାଭ ହୋଇପାରେ। ଏହାପରେ ଜାଣନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଭାଗ୍ୟ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସପକ୍ଷରେ ରହିବ। କାମ ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଆପଣଙ୍କ ସ୍ୱପ୍ନ ସତ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ କିଛି ଭଲ ଖବର ଶୁଣିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଖୁବ୍ ମଜବୁତ ରହିବ। ଶେଷରେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିର ଲୋକଙ୍କ ପାଇଁ ବୁଧଙ୍କ ଗମନ ଲାଭଦାୟକ ହେବ। ଆପଣଙ୍କ କ୍ୟାରିୟରରେ ଖୁବ୍ ଆଗକୁ ବଢ଼ିପାରନ୍ତି। ଯଦି ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମେ 29ରୁ ଜୁନ୍ 22 ମଧ୍ୟରେ ସମୟ ଖୁବ୍ ଅନୁକୂଳ ରହିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।